ହ୍ୟାଲୋ ପିଲାମାନେ, ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଏକାଡେମୀରେ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ ଗୋଟେ ନୂଆ ପାଠ ଆରମ୍ଭ କରିବି ଏ ଭିଡ଼ିଓରେ। ଆଜି ମୁଁ ଦଶମ ଶ୍ରେଣୀ ଜିଓମେଟ୍ରି ବହିର ଯେଉଁ ମାଧ୍ୟମିକ ଜ୍ୟାମିତି ବହି ଅଛି ତୁମର, ତାର ଯେଉଁ ଗୋଟେ ଅଧ୍ୟାୟ ଅଛି ଟ୍ରିଗୋନମେଟ୍ରି, ତ୍ରିକୋଣମିତି ଯାହା କୁହନ୍ତି, ସେଇ ତ୍ରିକୋଣମିତିର ଆଜି ମୁଁ 4B, ତମର ଚାପ୍ଟର 4B ର 8 ନମ୍ବର ଆଜି ତାର II ଦୁଇଟା କରେଇବି। 8 ନମ୍ବରର ଟ୍ରିଗୋଣମେଟ୍ରି 8 ନମ୍ବର II ଆଜି କରେଇବି ବର୍ତ୍ତମାନ ତୁମକୁ। ତେଣୁ ତା ପୂର୍ବରୁ ମୁଁ ପୁଣି ଥରେ କହିବି, ଯଦି ଏ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ ନ କରିଛ, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର ମଧ୍ୟ କର ଆଉ କମେଣ୍ଟରେ ନିଶ୍ଚୟ ଲେଖ ତୁମକୁ ଏ ବୁଝେଇବା ପ୍ରଣାଳୀ କିପରି ଲାଗୁଛି, ବୁଝିପାରୁଛ କି ନାହିଁ, କ'ଣ ଅସୁବିଧା ହେଉଛି ମୋତେ ଜଣାଇବ। ତେଣୁ ମୁଁ ଆଜି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଛି। ଟ୍ରିଗୋଣମେଟ୍ରି 4Bର 8 ନମ୍ବର I. ଏଠି ମୁଁ କୋଶ୍ଚିନ୍ ଲେଖିଦେଇଛି, ଦେଖ। କୋଶ୍ଚିନ୍ ହେଉଛି ଆମର A plus B plus C ସମାନ 90 ଡିଗ୍ରୀ। ସେଇଟା ଦେଇଛି, ବହିରେ ଦେଇଛି ସେଇଟା କୋଶ୍ଚିନ୍ଟା ଦେଇଛି ବହିରେ। ଏଇଟା A plus B plus C plus 90 degree ଏଇଟା ଦେଇଛି। ଆଉ ପ୍ରମାଣ କରିବା ପାଇଁ ଏଇଟା କହିଛି। କ'ଣ ପ୍ରମାଣ କରିବା ଆମେ ଏଇଟା? ଆମେ ଏଇଟା କ'ଣ କରିବା? Cot A plus cot B plus cot C ସେ ସମାନ cot A into cot B into cot C। Cot A, LHS RHS ଦୁଇଟା ସମାନ ହେବ ବୋଲି ଆମେ ବାହାର କରିବା ଆଉ ଏଇ କଣ୍ଡିସନରୁ ଆମେ ନେବା, ଏଇ କଣ୍ଡିସନରୁ ନେବା। A plus B plus C ସମାନ 90 ଯେଉଁ କଣ୍ଡିସନ ଦେଇଛି କୋଶ୍ଚିନ୍ରେ, ସେଇଥିରୁ ଆମେ ଏଇ ସାଇଡ୍ ଆଉ ଏଇ ସାଇଡ୍ ଦୁଇଟା ବାହାର କରିବା, ଦୁଇଟା ସମାନ ବାହାରିବ ଯେଉଁ ଭଳିଆ କୋଶ୍ଚିନ୍ରେ ଦେଇଛି। ବର୍ତ୍ତମାନ ମୁଁ ଆରମ୍ଭ କରିବାକୁ ଯାଉଛି। ଦେଖ ପିଲାମାନେ, ସମାଧାନ କରିବା ଆମେ। ସମାଧାନରେ ଲେଖିବ A plus B plus C ସମାନ 90 ଡିଗ୍ରୀ ହେଲା। ଇମ୍ପ୍ଲାଇଜ ଦେବ, ଏ ପ୍ଲସ୍ ବି କୁ ଏପଟେ ରଖିବ ଆଉ 90 ମାଇନସ୍ ସି, ସି କୁ ନେଇ ସେପଟେ ମାଇନସ୍ ସି କରିବ। ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ଷ୍ଟେପ୍ ଯୋଉଟା ଦେଇଛି ସେଇଟା ଲେଖିବ। A plus B plus C ସମାନ 90, ସେଇଟା ଲେଖିବ। ଲେଖି ସାରିଲା ପରେ ଏ ପ୍ଲସ୍ ବି କୁ ରଖିବ 90 ଆଉ ସି କୁ ନେଇ ମାଇନସ୍ କରିବ, ସେଟା ହବ ମାଇନସ୍ ସି। କ'ଣ ହବ? Minus C. Very good. ତାପରେ ଆମେ କ'ଣ କରିବା ନା, ଇମ୍ପ୍ଲାଇଜ ଦି ସାଇଡରେ ତମେ କଟ୍ ଗୁଣନ କରିବ। କଟ୍ ଏ ପ୍ଲସ୍ ବି ସମାନ cot 90 minus C। Cot A plus B ଆଉ cot 90 minus C। A plus B ରେ cot ଗୁଣନ କଲ, 90 minus C ରେ ମଧ୍ୟ cot ଗୁଣନ କଲ। A plus B ରେ cot ଗୁଣନ କଲ, 90 minus C ରେ ମଧ୍ୟ cot ଗୁଣନ କଲ। ଏବେ cot A plus B ର ଫର୍ମୁଲା ଏଠି ପକେଇବ। ବହିରେ ଅଛି 4B, 4A ରେ ପ୍ରଥମ ଚାପ୍ଟରରେ ଅଛି ଫର୍ମୁଲା ସବୁ। Cot A plus B, cot A minus B, tan A plus B, tan A minus B, ସେ ଫର୍ମୁଲା ଗୁଡ଼ିକ ସବୁ ମନେ ରଖିବ। Sin 90 minus theta, cos 90 minus theta, 90 plus theta, 180 minus theta, ଯେତେ ଗୁଡ଼ା ଫର୍ମୁଲା ଦେଇଛି ତାକୁ ପୁରା ଘୋଷିକି ପାଣି କରିଦେବ। ଯେତେ ଭଲ ଭାବରେ ଫର୍ମୁଲା ତମର ମନେ ରହିବ, ତମେ ଏ ପ୍ରଶ୍ନର ସମାଧାନ ଭଲ ଭାବରେ ବୁଝିପାରିବ ଆଉ କରିପାରିବ। କିନ୍ତୁ ବୁଝିଲା ପରେ ଆକୁ ନିଶ୍ଚୟ ପ୍ରାକ୍ଟିସ କରିବ, ଥରେ, ଦୁଇଥର, ଚାରିଥର ମନେ ରଖିବ। ତାହେଲେ cot A plus b ର ଫର୍ମୁଲା ଆମେ ପକେଇବା cot A into cot B, cot A into cot B minus 1 by plus cot A, cot B plus cot A। ଆଉ ଏଟା cot 90 minus C ର ଫର୍ମୁଲା ପକେଇବ। Cot 90 minus C ମାନେ cot 90 minus theta, ସେଟା ହଉଛି tan theta, ତାର ଫର୍ମୁଲା ହଉଛି tan theta। ତେଣୁ ସେଇଟା ଲେଖିବ କ'ଣ ନା, ଏଠି theta ଜାଗାରେ c ଅଛି, ତେଣୁ ଲେଖିବ tan c। କ'ଣ ଲେଖିବ? Tan c। Cot ଏଇଟା ଦେଖ, cot a plus b ର ଏଠି ଫର୍ମୁଲା ପଡିଲା cot a into cot b minus 1। ଏଠି କ'ଣ ଲେଖିଲି?
By cot B plus cot A। ଏଟା ଏ ପୁରାଟା ହଉଛି ଫର୍ମୁଲା କାର? Cot A plus B ର ଫର୍ମୁଲା। ଏଟା ହେଲା ପୁରା cot A plus B ର ଫର୍ମୁଲା ହେଲା। Cot A plus B ର ଏଟା ହେଲା ଫର୍ମୁଲା। ଆଉ ଏଟା ହେଲା cot 90 minus C, cot 90 minus theta tan C implies cot A into cot B minus 1 ସେଇଭଳିଆ ରଖ, by cot B plus cot A, ତାକୁ ମଧ୍ୟ ସେଇଭଳିଆ ଲେଖ। ଏବେ ଯୋଉ tan C ଅଛି, ସେଇଟା 1 by cot C ସାଙ୍ଗରେ ସମାନ। ଏ tan C ଟା 1 by cot C ସାଙ୍ଗରେ ସମାନ, ସେଇଟା ମଧ୍ୟ ଗୋଟେ ଫର୍ମୁଲା। Tan C ବଦଳରେ ତମେ ଲେଖିବ 1 by cot C। A formula ମଧ୍ୟ ଅଛି, 9 କ୍ଲାସରେ ପଢିଛ। ଏ ଫର୍ମୁଲା ତମେ 9 କ୍ଲାସ ଟ୍ରିଗୋନୋମେଟ୍ରିରେ ପଢିଛ। ହଁ, sin theta ହଉଛି 1 by cosec theta ସାଙ୍ଗରେ ସମାନ, cos theta ହଉଛି 1 by sec theta ସାଙ୍ଗରେ ସମାନ, tan ହଉଛି cot ସାଙ୍ଗରେ ସମାନ, tan theta ହଉଛି 1 by cot theta, tan theta ହଉଛି 1 by cot theta। ଏଠି tan C ହେଇଗଲା 1 by cot C। Tan C କଣ ହେଇଗଲା? 1 by cot C। ୟା ପରେ ତମେ କଣ କରିବ ନା ବଜ୍ର ଗୁଣନ କରିଦବ। କଣ କରିଦବ? ବଜ୍ର ଗୁଣନ କରିଦବ। ଏ cot B plus cot A କୁ 1 ରେ ଗୁଣି ଦିଅ, ବଜ୍ର ଗୁଣନ, cot B plus cot A ସେଇଭଳିଆ ରହିଲା। ଏବେ cot C କୁ ୟା ଦେହରେ ବଜ୍ର ଗୁଣନ କରିଦିଅ, cot C into cot A into cot B minus 1। Cot C କୁ ୟା ଦେହରେ ବଜ୍ର ଗୁଣନ କରିବି, ୟାକୁ ନେଇ ୟା ସାଙ୍ଗରେ ବଜ୍ର ଗୁଣନ କରିବି, ୟାକୁ ନେଇ ୟା ସାଙ୍ଗରେ ବଜ୍ର ଗୁଣନ କରିବି। Cot B plus cot A କୁ 1 ରେ ଗୁଣିଲି, ସେଟା ହେଲା cot B plus cot A। ଆଉ cot C କୁ ବର୍ତ୍ତମାନ ମୁଁ cot A into cot B minus 1 ରେ ଗୁଣିବି। ତାହେଲେ cot B plus cot A ସେଇଭଳିଆ ଥାଉ। ବର୍ତ୍ତମାନ ଗୁଣନ କରିବା। Cot C କୁ cot A into cot B ରେ ଗୁଣିଲେ ସେ ଏ ଦୁଇଟା ବି ଗୁଣନ ହେଇକି ଅଛି, ତାହେଲେ ସେଇଟା ହେଇଯିବ cot A into cot B into cot C ହେଇଯିବ। ପୁଣି cot C କୁ ଯେତେବେଳେ ମାଇନସ୍ 1 ରେ ଗୁଣିବି, ସେଇଟା ହେଇଯିବ minus cot C, minus cot C। ଏଟା କ'ଣ ହେଇଯିବ? Minus cot C, minus cot C। ଦେଖ, ଭଲ ଭାବରେ ଗୁଣନ କଲି, cot C କୁ cot A into cot B ରେ ଗୁଣିଲି, ସେଇଟା ହେଇଗଲା cot A into cot B into cot C। ଆଉ ମାଇନସ୍ 1 ଗୋଟେ ଅଛି, ତାହେଲେ cot C କୁ ପୁଣି ମାଇନସ୍ 1 ରେ ଯେତେବେଳେ ଗୁଣିଲି, ସେଇଟା ହେଇଗଲା ମାଇନସ୍ cot C। ତାପରେ ମୁଁ କ'ଣ କରିବି ନା ଏବେ ଏଇ ଯୋଉ cot B plus cot A ଅଛି, ତାକୁ ଲେଖିଦେବି ସିଧା କରିକି cot A plus cot B ସଜେଇକି ଲେଖିଦେଲି। ଏଇ ଯୋଉ ମାଇନସ୍ cot C ଅଛି, ତାକୁ ଏପଟେ ନେଇ ଆସିବି, ସେ ହେଇଯିବ ପ୍ଲସ୍ cot C, ସମାନ ଦେଇକି ଆଉ ଏପଟେ ଯାହା ରହିଲା ତାକୁ ଲେଖିଦବ, ସେଇଟା ହେଇଗଲା cot A into cot B into cot C। ଏବେ ଦେଖ, ଏପଟେ କ'ଣ ହେଲା? Cot B plus cot A ଥିଲା, ତାକୁ ମୁଁ ସଜେଇ ଲେଖିଦେଲି cot A plus cot B, ମାନେ ଏ ଯାହା ଥିଲା ସେଇଆ ଲେଖିଦେଲି। ସେପଟେ ଯୋଉ ମାଇନସ୍ cot C ଥିଲା, ତାକୁ ମୁଁ ଏଠି ଆଣି କରିଦେଲି ପ୍ଲସ୍ cot C। ଆଉ ଏପଟେ ଯୋଉ cot A into cot B into cot C ଥିଲା, ତାକୁ ସେଇଭଳିଆ ଲେଖିଦେଲି। ଏବେ ଆମର ପ୍ରଶ୍ନକୁ ଦେଖ। ପ୍ରଶ୍ନରେ ଆମର କ'ଣ ଅଛି ନା cot A plus cot B plus cot C ସେ ସମାନ cot A into cot B into cot C। ତାହେଲେ ଆମର ବାହାରିଲା କ'ଣ ନା cot A plus cot B plus cot C ସେ ସମାନ cot A into cot B into cot C। ତାହେଲେ ଏଠି ଆମର ପ୍ରମାଣ ହେଇଗଲା, ଏଠି ଲେଖିଦେବ ପ୍ରୁଭ। ଏଟା ଆମର ସଲ୍ଭ ହେଇଗଲା। ଦେଖ ପିଲାମାନେ, ଗୋଟେ ନୂଆ ଭିଡ଼ିଓ ମୁଁ ଟ୍ରିଗୋନୋମେଟ୍ରି ଉପରେ ଅପଲୋଡ କରୁଛି, ତିଆରି କରିଛି। ଆଉ ଦେଖ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର, ବହୁତ ସହଜ, କିନ୍ତୁ ବାରମ୍ବାର କହିବି, ମନେ ରଖିବ। ୟାର ଯୋଉ ଫର୍ମୁଲା ଅଛି, ତାକୁ ଭଲ ଭାବରେ ମନେ ରଖିବ। ଯଦି ଫର୍ମୁଲା ମନେ ରଖିବ ଆଉ ୟାକୁ ଟିକେ ବାରମ୍ବାର ପ୍ରାକ୍ଟିସ କରିବ, ଟିକେ ଭୁଲା ପାଠ ଭୁଲିଯିବ, ଥରେ କରିବ ତାପରେ ଭୁଲିଯିବ। ତମେ ତାକୁ ୟାକେ ବାରମ୍ବାର ଟିକେ ପ୍ରାକ୍ଟିସ କରିବ ଆଉ ଫର୍ମୁଲା କୋଉଠି କିଭଳିଆ ପ୍ରୟୋଗ ହେଲା ତାକୁ ଭଲ ଭାବରେ ଦେଖିବ, ତାହେଲେ ତମେ ୟାକୁ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଏବେ ମୁଁ ଯାଉଛି, ବର୍ତ୍ତମାନ ମୁଁ ଦ୍ୱିତୀୟ ନମ୍ବର କରିବି। ଏବେ ମୁଁ ଦ୍ୱିତୀୟ ନମ୍ବର କରିବା ପାଇଁ ଯାଉଛି, 8 ନମ୍ବର ଡବଲ I. 8 number double I question ହେଉଛି କ'ଣ? 8 ନମ୍ବର ଡବଲ I question ହେଉଛି, 8 ନମ୍ବର ଆମର ଡବଲ I ଦେଇଛି, ସେ a plus b plus c, ସେ କଣ୍ଡିସନ ସେଇଭଳିଆ ରହିବ। ସେଟା ଦିଟା ପାଇଁ ଅଛି। 8 ନମ୍ବର I ପାଇଁ ଯାହା କଣ୍ଡିସନ ଅଛି, ଡବଲ I ପାଇଁ ସେଇ କଣ୍ଡିସନ ଅଛି। କିନ୍ତୁ ୟାର କ୍ୱେଶ୍ଚିନ୍ ଅଲଗା ଅଛି। କ'ଣ ନା tan a Tan A into tan B, tan A into tan B plus tan B into tan C plus tan B into tan C plus tan C into tan A plus tan C into tan A ସେ ସମାନ 1। Tan C ଏଟା ଟିକେ ଅଲଗା ପ୍ରକାର ଅଛି, tan C into tan A, tan C into tan A ସେ ସମାନ 1। ସେ ସମାନ କେତେ? 1। କ୍ୱେଶ୍ଚିନ୍ଟା ଭଲ ବୁଝ। Tan A into tan B plus tan B into tan C plus tan C into tan A ସେ ସମାନ 1, ସେ ସମାନ 1। ବର୍ତ୍ତମାନ ଆମେ ସେଇ କଣ୍ଡିସନକୁ ଯିବା। ବର୍ତ୍ତମାନ ଏଠି A plus B plus C ସମାନ 90 ଡିଗ୍ରୀ implies, ତମେ ଯଦି A plus B କୁ ରଖିବ, ରଖିପାରିବ, କିଛି ଅସୁବିଧା ନାହିଁ। B plus C ସମାନ 90 minus A। ମୁଁ ଏଥର B plus C କୁ ରଖୁଛି, A କୁ ସେପଟେ ନେଇଯାଉଛି। B plus C ସମାନ କ'ଣ ହେଲା? 90 minus A। ଦେଖ, A plus B plus C ସମାନ 90। ସେଠି ମୁଁ କରିଥିଲି A plus B ସମାନ 90 minus C। ଏଠି ମୁଁ B plus C କୁ ରଖିଲି, A କୁ ସେପଟେ ନେଇଗଲି, 90 minus A। ତାପରେ କ'ଣ କରିବ ନା tan ରେ ଗୁଣନ କରିଦିଅ। Tan B plus C ଏଇଟା tan 90 minus A। B plus C ର ଫର୍ମୁଲା ପକେଇବା। Tan A plus B ଧରିକି ଆଗ ପକେଇବ, tan B plus tan C by 1 minus tan B into tan C। ଏଟା tan A plus B ର ଫର୍ମୁଲା ବହିରେ ତମର ଦେଇଛି, 4A ର ଦେଖିବ, ଫାର୍ଷ୍ଟ ପେଜ ରେ, ସେକେଣ୍ଡ ପେଜ ରେ ସବୁ ଦେଇଛି। ଏଟା କ'ଣ ହେଲା ନା tan A plus B ର ଫର୍ମୁଲା ପଡିଲା। ଏଠି B plus C ନେଇଛେ ଆମେ, tan B plus tan C by 1 minus tan B into tan C, tan B into tan C। ସେପଟେ tan 90 minus theta, ଏଠି ଫର୍ମୁଲା ପକେଇଥିଲି cot 90 minus theta କେତେ ବାହାରିଥିଲା? Tan theta। ତେଣୁ ସେଠି ବାହାରିବ cot theta। ତାହେଲେ ସେଠି ବାହାରିଲା କ'ଣ? Cot A। କ'ଣ ବାହାରିବ? Cot A। କ'ଣ ବାହାରିବ? Cot A। Tan 90 minus A, ସେ ତାର ଫର୍ମୁଲାରେ ଆସିବ cot A। ସେଟା ଗୋଟେ ଫର୍ମୁଲା। ଏଠି ଫର୍ମୁଲା ପକାଇ, ଏଠି ମଧ୍ୟ ଫର୍ମୁଲା। ତ୍ରିକୋଣମିତିରେ ଖାଲି ଫର୍ମୁଲା ବ୍ୟବହାର ହବ। ଯେତେ ଫର୍ମୁଲା ତମର ମନେ ଥିବ, ତମେ ସେତେ ଭଲ ଭାବରେ ୟାକୁ ବୁଝିପାରିବ। ତେଣୁ ଭଲ କରି ଫର୍ମୁଲାକୁ ମନେ ରଖିବ, ବାରମ୍ବାର ପଢିକି ତାକୁ ମନେ ରଖିବା ପାଇଁ ଚେଷ୍ଟା କରିବ। Tan 90 minus A ତାର ଫର୍ମୁଲା ପଡ଼ିଲା cot A। ଏବେ ଏଠି ମଧ୍ୟ ଆମେ ବଜ୍ର ଗୁଣନ କରିବା। ଏବେ ଆମେ ଆଉ ଗୋଟେ ଷ୍ଟେପ୍ ଆକୁ କରିବା। Tan B plus tan C ସେଇଭଳିଆ ରହିବ by 1 minus tan B into tan C ସେ ସମାନ 1 by tan A। କ'ଣ ୟାର ପୁଣି ଫର୍ମୁଲା ରିଭର୍ସ ପକେଇଦେବା। Cot A ର ଆଉ ଗୋଟେ ଫର୍ମୁଲା ଏଠି ପ୍ରୟୋଗ କରିବା, ସେଟା ହଉଛି 1 by tan A। ୟା ପରେ ଆମେ ବଜ୍ର ଗୁଣନ କରିବା। 1 by tan A କ'ଣ ହେଲା? 1 by tan A। ଏବେ ଆମେ କ'ଣ ନା ବଜ୍ର ଗୁଣନ ଫର୍ମୁଲା ଏଠି ବ୍ୟବହାର କରିବା। ଏଠି ଆମେ ବଜ୍ର ଗୁଣନ ଫର୍ମୁଲା ବ୍ୟବହାର କରିବା। ଦେଖ, ଏବେ କ'ଣ କରିବା ନା ଆମେ ଇମ୍ପ୍ଲାଇଜ ଏ tan A କୁ ଗୁଣିଦେବା, ୟାକୁ ୟା ଦେହରେ ଗୁଣିଦେବା ଆଉ ୟାକୁ ନେଇକି ୟା ଦେହରେ ଗୁଣିଦେବା। Tan A କୁ ଗୁଣିଦେବା tan B plus tan C, ଆଉ ଏପଟେ 1 ରେ ଯେତେବେଳେ 1 minus tan B into tan C କୁ 1 ରେ ଗୁଣିଦେବା, ସେ ଯାହା ଥିଲା ସେଇଆ ହେଇଯିବ, 1 minus tan B into tan C। ସେ ସେଇଭଳିଆ 1 ରେ ଗୁଣିଲେ କଣ ସଂଖ୍ୟା 1 ରେ ଗୁଣିବ, ଯାହା ଥିବ ସେଇଆ ହବ। ତେଣୁ 1 minus tan B into tan C 1 ରେ ଗୁଣିଲେ ସେ ସେଇଭଳିଆ ରହିଲା, 1 minus tan B into tan C। ଏବେ ଆମେ tan A କୁ tan B ରେ ଗୁଣିବା, ସେଇଟା ହେଇଯିବ tan A into tan B। ପୁଣି tan A କୁ tan C ରେ ଗୁଣିବା, ସେଇଟା ହେଇଯିବ tan A into tan C। ସେପଟେ 1 minus tan B into tan C ସେଇଭଳିଆ ରହିଲା, 1 minus tan B into tan C ସେଇଭଳିଆ ରହିଲା, ସେଇଭଳିଆ ରହିଲା। ଏବେ ଦେଖ, ଦେଖ ପିଲାମାନେ, ଭଲ କରି ଦେଖ।
ବୁଝିବା ପାଇଁ ଚେଷ୍ଟା କର, ବହୁତ ସହଜ ଅଛି, ଆରାମସେ ବୁଝିପାରିବ। Tan a କୁ ମୁଁ tan b ରେ ଗୁଣିଲି, ସେଇଟା ହେଲା tan a into tan b। Tan a କୁ tan c ରେ ଗୁଣିଲି, ସେଇଟା ହେଲା tan a into tan c। ତାପରେ ସେ ସମାନ 1 minus tan b into tan c, ସେଇଟା ସେଇଭଳିଆ ରହିଲା। ଏବେ ମୁଁ କ'ଣ କରିବି ନା tan a into tan b ସେଇଟା ସେଇଭଳିଆ ରହୁ, ପ୍ଲସ୍ ମୁଁ ଏଇ ଯେ tan b plus tan c କୁ ଏପଟେ ନେଇ ଆସିବି, ସେଇଟା ହେଇଯିବ plus tan b into tan c। ତାପରେ ମୁଁ ଏଇଟା ପ୍ଲସ୍ ସଜେଇକି ଲେଖିଦେବି tan c into tan a, tan c into tan a। ଆଉ ସେ ସମାନ ସେପଟେ କ'ଣ ରହିଗଲା? 1 ରହିଗଲା। କାହିଁକି ନା ଏ tan b ଆଉ tan c ଟା ମୁଁ ଏଠି ନେଇ ଆସିଲି, ଏପଟେ ନେଇ ଆସିଲି, ତାହେଲେ ଏଇଟା ପ୍ଲସ୍ ହେଇଗଲା। Tan a into tan b ରହିଲା, tan a into tan b ଲେଖିଲି, ପ୍ଲସ୍ ଏ tan b into tan c କୁ ଏଠି ନେଇ ଆସିଲି, ଏଟା ପ୍ଲସ୍ ହେଇକି tan b into tan c ହେଇଗଲା। ତାପରେ ପ୍ଲସ୍ ଆମର tan a into tan c ଥିଲା, ତାକୁ ସଜେଇ ଲେଖିଦେଲି tan c into tan a। ଆଉ ଏପଟେ ଖାଲି 1 ରହିଗଲା। କ'ଣ ରହିଗଲା? 1 ଟା ରହିଗଲା ଆମର। ଏପଟେ କ'ଣ ରହିଗଲା? 1 ରହିଗଲା। ତାହେଲେ 1 ଲେଖିଦେଲି। ତାହେଲେ ଆମର ଏବେ ପ୍ରଶ୍ନ ଯିବା, କ'ଣ ଦେଇଛି ନା tan a into tan b plus tan b into tan c plus tan c into tan a ସେ is equal to 1 ଦେଇଛି। କ'ଣ ଦେଇଛି? 1। ତାହେଲେ ଆମର ଏଠି ବାହାରିছে ନା ନାଇଁ ଦେଖ, tan a into tan b plus tan b into tan c plus tan c into tan a is equal to 1। 1 ବାହାରିଛି, ତାହେଲେ ଏଇଟା ଆମର ପ୍ରମାଣ ହେଇଗଲା। ତାହେଲେ ମୁଁ ଲେଖିଦେବି ଏଠି କ'ଣ ନା ପ୍ରୁଭଡ ଲେଖିଦେବି। ଦେଖ ପିଲାମାନେ, ଭଲ ଭାବରେ ବୁଝିପାରିଲ ନାହିଁ? ମୁଁ a plus b plus c ସମାନ 90 ଡିଗ୍ରୀ ଯୋଉ କଣ୍ଡିସନ ଦେଇଛି, ତାକୁ ଲେଖିଲି। ତାପରେ ମୁଁ b plus c କୁ ରଖିଲି, a କୁ ସେପଟେ ନେଇଗଲି, ସେ ହେଇଗଲା 90 ମାଇନସ୍ a ହେଇଗଲା। ତାପରେ ମୁଁ b plus c ରେ tan ଗୁଣିଲି, tan b plus c ହେଲା। 90 ମାଇନସ୍ a ରେ tan ଗୁଣିଲି, tan 90 minus a ହେଲା। ଏବେ tan a plus b ର ଫର୍ମୁଲା ପକେଇଲି ଏଠି b plus c କୁ ଧରିକି tan b plus tan c by 1 minus tan b into tan c, tan a plus b ର ଫର୍ମୁଲା ପଡ଼ିଲା। ଏବେ ଏଠି tan 90 minus theta ର ଫର୍ମୁଲା ପକେଇଲି, ସେଟା ହେଲା cot a। Tan b plus tan c by 1 minus tan b into tan c ସେଇଭଳିଆ ରହିଲା। Cot a କୁ ମୁଁ ତାର ଆଉ ଗୋଟେ ଫର୍ମୁଲା ପକେଇଲି, କ'ଣ ନା 1 by tan a କରିଦେଲି। Cot a ସେ ସମାନ 1 by tan a formula ଅଛି, ସେଟା 1 by tan a ହେଇଗଲା। ଏବେ ମୁଁ ବଜ୍ର ଗୁଣନ କରିଦେଲି, tan a କୁ tan b plus tan c ରେ ଗୁଣନ କଲି ଆଉ 1 minus tan b କୁ tan c ରେ 1 ରେ ଗୁଣିଲି, ସେଟା ହେଇଗଲା ସେଇଭଳିଆ 1 minus tan b into tan c। ଏବେ ମୁଁ tan a କୁ tan b ରେ ଗୁଣିଲି, ସେଟା ହେଇଗଲା tan a into tan b। Tan a କୁ tan c ରେ ଗୁଣିଲି, ସେଟା ହେଇଗଲା tan a into tan c। 1 minus tan b into tan c ସେଇଭଳିଆ ରହିଲା। ଏବେ ମୁଁ tan a into tan b ଲେଖିଲି, ତାପରେ ଏ minus tan b tan c କୁ ଏଠି ଆଣିଲି, ଏଟା ହେଇଗଲା plus tan b into tan c। ତାପରେ ମୁଁ କ'ଣ କଲି ନା ପ୍ଲସ୍ tan a tan c କୁ ସଜେଇକି ଲେଖିଦେଲି tan c into tan a, ସେ ସମାନ ଆଉ କେତେ ରହିଗଲା? 1। ଏଇଟା ହେଇଗଲା ଆମର ପ୍ରୁଫ। ପିଲାମାନେ, ମୁଁ ଆଶା କରୁଛି ତମେ 8 ନମ୍ବର I ଆଉ 8 ନମ୍ବର ଡବଲ I ଯୋଉ ଆଜି ମୁଁ ଏ ଭିଡ଼ିଓଟା ଅପଲୋଡ କରିଛି ମାଧ୍ୟମିକ ଜ୍ୟାମିତି ବହିରୁ ଟ୍ରିଗୋଣମିତି ସେକ୍ସନରୁ, ଏ 4B ର 8 ନମ୍ବର I double I ତମେ ନିଶ୍ଚୟ ବୁଝି ଯାଇଥିବ। ଦେଖ ପିଲାମାନେ, ମୁଁ ତମକୁ ବାରମ୍ବାର କହୁଛି, ଯଦି ତମକୁ ଏ ଭିଡ଼ିଓ ଭଲ ଲାଗୁଛି ଆଉ ତମେ ନୂଆ ଅଛ, ଏବେ ଯାକେ ସବସ୍କ୍ରାଇବ କରିନା, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତମେ ଯେତେ ସବସ୍କ୍ରାଇବ କରିଲେ ଆଉ କମେଣ୍ଟସ୍ କରିଲେ, ଲାଇକ୍ କରିଲେ ମୋତେ ଆଉ ଉତ୍ସାହ ମିଳିବ ଆଉ ଅଧିକରୁ ଅଧିକ ଭିଡ଼ିଓ ତମ ପାଇଁ ତିଆରି କରିବା ପାଇଁ। ମୁଁ ଅଧିକରୁ ଅଧିକ ଭିଡ଼ିଓ ତମ ପାଇଁ ତିଆରି କରିକି ଅପଲୋଡ କରିବି। ତେଣୁ ତମେ ସେୟାର କର, ସବସ୍କ୍ରାଇବ କର, ଲାଇକ୍ କର ଆଉ କମେଣ୍ଟ କର। ତାହେଲେ ଆଜି ପାଇଁ ଏତିକି। ମୁଁ ରହିଲି। ବିସି ଏକାଡେମୀ ତରଫରୁ ପୁଣି ଥରେ ତମମାନଙ୍କୁ ମୁଁ ଧନ୍ୟବାଦ କରୁଛି।